ବହୁତ ଦୁଃଖ ଲାଗେ, କିନ୍ତୁ ଅନ୍ୟ ପ୍ରକାର ଦେଖିଲେ ଆଜିର ଦିନଟା ଆଜ୍ଞା ଖୁସିର ଦିନ। ନିଶ୍ଚିତ ବିଜୟ ବାବୁ ଉପର ଭାଇ ନିଶ୍ଚିତ ଉତ୍ଫୁଲ୍ଲିତ ହେଉଥିବେ ଯେ ତାଙ୍କର ସୁପୁତ୍ର ଆଜି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ସୁପର ସ୍ପେଶାଲିଷ୍ଟ କରି
ପ୍ରାଇଭେଟ ଲିମିଟେଡର ସମ୍ପ୍ରସାରିତ ବହିର୍ବିଭାଗର ଶୁଭ ଉଦ୍ଘାଟନ ଅବସରରେ ଆୟୋଜିତ ହୋଇଥିବା ଏହି ଛୋଟିଆ ଅଥଚ ଅତ୍ୟନ୍ତ ମନୋଜ୍ଞ ପରିବେଶ ଏବଂ ସଭାର ସଞ୍ଚାଳିକା ମହୋଦୟା, ଏହାର ପ୍ରଚ୍ଛଦରେ ଥିବା ଉଦ୍ୟୋକ୍ତା ବନ୍ଧୁ ଅଜୟ ବାବୁ, ଯାହାଙ୍କ ଉପରେ ଏ ଅନୁଷ୍ଠାନର ଭବିଷ୍ୟତ ନିର୍ଭର କରୁଛି, ଡକ୍ଟର ସ୍ୱରୂପ ପଟ୍ଟନାୟକ, ଏବଂ ଏହି ଅନୁଷ୍ଠାନର ଯିଏ 18 ବର୍ଷ ତଳେ ମଞ୍ଜି ପୋତିଥିଲେ, ଆଜି ସେଇ ଗଛଟିକୁ ବଞ୍ଚେଇ ନୂଆ ନୂଆ ଅନୁଷ୍ଠାନ ଗଢ଼ି ଉଠିଛି, ତାର ସେଇ ମଞ୍ଜି ପୋତିଥିବା ଡକ୍ଟର ବନ୍ଧୁ ଜେପି ଦାସ ମହୋଦୟ, ଏଠାରେ ଉପସ୍ଥିତ ଅନ୍ୟ ଡକ୍ଟର ବନ୍ଧୁମାନେ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠି ଉପସ୍ଥିତ ଥିବା ବ୍ୟବସାୟୀ ବନ୍ଧୁଗଣ ଏବଂ ମିଡ଼ିଆ ବା ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନେ, ଆଜି ଗୋଟିଏ ଅତ୍ୟନ୍ତ ଶୁଭ ଏବଂ ଗର୍ବ ଗୌରବର ଦିନ। ଆଜି ଶ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ବିଜୁ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଏହି ମାଟିରେ, କଟକ ମାଟିରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମେ ସମସ୍ତେ ତାଙ୍କର ଶତ୍ରୁ ଏବଂ ମିତ୍ର ଉଭୟ ଗର୍ବ ଅନୁଭବ କରିବା କଥା। ମୁଁ ଶତ୍ରୁ ଆଉ ମିତ୍ର ଏଇଥିପାଇଁ କହୁଛି, ମୁଁ ତାଙ୍କ ସହିତ ଏଇ ଭୁବନେଶ୍ୱରରୁ ମୋର ଜୀବନର ପ୍ରଥମ ରାଜନୈତିକ ଲଢ଼େଇ ଲଢ଼ିଥିଲି। ଖୁବ୍ ଜୋରଦାର ସେ ଲଢ଼େଇ ଥିଲା। ସେ ଲଢ଼େଇରେ ମୁଁ ହାରିଥିଲି ସିନା, କିନ୍ତୁ ବିଜୁବାବୁ ମୋତେ ଜିତିବା ଅନୁଭବ ଦେଇଥିଲେ ଏବଂ ତାଙ୍କରି ଜନ୍ମଦିନରେ ଆଜି ମୁଁ ଯେଉଁ ଅନୁଷ୍ଠାନଟିକୁ ଉଦ୍ଘାଟନ କରୁଛି ଏବଂ ତାର ଉଦ୍ୟୋକ୍ତା ବନ୍ଧୁମାନେ ମୋତେ ସେ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଅନୁଷ୍ଠାନର ଇତିହାସ ବହୁତ ପୁରୁଣା। ଆପଣମାନେ ଏହି ଅନୁଷ୍ଠାନଟି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସମୟରେ ଡକ୍ଟର ମହାପାତ୍ରକୁ ଏହି ରୋଗୀ ସେବା କରିବା ପାଇଁ ଖଣ୍ଡେ ଜାଗା ଦେଇଥିଲେ। ଜାଗା ସିନା ଦେଇଥିଲେ, ସେତେବେଳେ ଆପଣମାନେ ଜାଣିଥିବେ, ଖାଲି ଜାଗା ଗୁଡ଼ିକ କେବେ ଖାଲି ରହିନଥାଏ। ସେଗୁଡ଼ିକ କିଛି କିଛି ଜବରଦଖଲକାରୀଙ୍କ ଅଧୀନରେ ଥିଲା। ଆମେ ଯେହେତୁ ପଡ଼ୋଶୀରେ ଥିଲୁ, ସମ୍ବାଦ ଖବରକାଗଜର ଅଫିସ ସେତେବେଳେ ଏତେ ଗହଳି ନଥିଲା, ଏହାର ଆଗରେ ଅଛି, ଆପଣମାନେ ଜାଣିଥିବେ। ଡକ୍ଟର ମହାପାତ୍ର ମୋ ପାଖକୁ ଆସିକି ଅନୁରୋଧ କଲେ, ଆପଣ ତ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କୀୟ, ମୁଖ୍ୟମନ୍ତ୍ରୀ ଜାଗାଟିଏ ଦେଲେ ସିନା, କିନ୍ତୁ ତାକୁ ଜବରଦଖଲରୁ ମୁକ୍ତ କରିବା ପାଇଁ କୌଣସି ସୁବିଧା କରିନାହାନ୍ତି। ମୁଁ ସେତେବେଳେ ଏଇଭଳି ଅନେକ ଅନୁରୋଧ ପାଉଥିଲି। ମୋ ମନକୁ ଗୋଟିଏ ବାଟ ଜୁଟିଲା ଯେ ମୁଁ ଏ ଅଞ୍ଚଳରେ ଗୋଟିଏ ବ୍ୟବସାୟ ପ୍ରତିଷ୍ଠାନ ତିଆରି କରିବା ପାଇଁ ଗୋଟିଏ ପ୍ରସ୍ତାବ ସରକାରଙ୍କ ତରଫରୁ ଦେଲି, ଯେଉଁଟାକି ବର୍ତ୍ତମାନ ପିଡି ମାର୍କେଟ ହେଇଛି। ତେଣୁ ସେଇଠି ସରକାର ଯେତେବେଳେ ପିଡି ମାର୍କେଟ ତିଆରି କରିବା କଥା କହିଲେ, ସେତେବେଳେ ସ୍ୱାଭାବିକ ଭାବରେ ଏଇ ଲୋକମାନେ ଯେଉଁମାନେ ଜବରଦଖଲ କରିଥିଲେ, ସେମାନଙ୍କୁ ଉଠିବାକୁ ବାଧ୍ୟ କରାଗଲା ଏବଂ କିଛି କିଛି ବନ୍ଧୁମାନଙ୍କୁ ସେଇ ପିଡି ମାର୍କେଟରେ ଅଗ୍ରାଧିକାର ଭିତ୍ତିରେ ଦୋକାନ ଘର ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଗଲା। ଏଇଭଳି କ୍ରମରେ ଡକ୍ଟର ମହାପାତ୍ରଙ୍କ ସହିତ ତେଣୁ ସେହି କ୍ରମରେ ଡକ୍ଟର ମହାପାତ୍ରଙ୍କ ଜମିଟି ମଧ୍ୟ ଜବରଦଖଲ ମୁକ୍ତ ହେଲା। କିନ୍ତୁ କୌଣସି କୌଣସି କାରଣରୁ, ବୟସାଧିକ୍ୟ ହେଉ ବା ଅନ୍ୟ କୌଣସି ହେଉ, ସେ ତାଙ୍କର ଯୋଜନାକୁ ଆଗେଇ ନେଇ ପାରିଲେ ନାହିଁ। ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ସେତେବେଳେ ଆମ ତରଫରୁ ଯେଉଁ ବ୍ୟକ୍ତି ଜଣକ ପ୍ରତିନିଧିତ୍ୱ କରି ଡକ୍ଟର ମହାପାତ୍ରଙ୍କୁ ଏବଂ ଅନ୍ୟମାନଙ୍କୁ ପିଡି ମାର୍କେଟରେ ସହଯୋଗ କରୁଥିଲେ, ସେ ହେଲେ ବିଜୟ ପଟ୍ଟନାୟକ, ଆମ ସମ୍ବାଦର ପ୍ରକାଶକ ସେତେବେଳର। ତେଣୁ ବିଜୟ ପଟ୍ଟନାୟକଙ୍କ ସହିତ ଡକ୍ଟର ମହାପାତ୍ରଙ୍କର ଘନିଷ୍ଠତା ବଢ଼ିଲା ଏବଂ ତାଙ୍କୁ ସେ ଅତ୍ୟନ୍ତ କୃତଜ୍ଞ ଅନୁଭବ କରୁଥିଲେ। ତେଣୁ ସେ ଯେତେବେଳେ ଚାହିଁଲେ ଯେ ମୁଁ ଆଉ ଏ କାର୍ଯ୍ୟ କରିପାରୁନାହିଁ, ସେତେବେଳେ ସେ ପ୍ରଥମ ପସନ୍ଦ ହିସାବରେ ବିଜୟ ପଟ୍ଟନାୟକଙ୍କୁ ଏ କାର୍ଯ୍ୟ କରିବା ପାଇଁ ଅନୁରୋଧ କଲେ। ତାଙ୍କ ଅନୁରୋଧ ରକ୍ଷା କରି ବିଜୟ ବାବୁ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏ ଜାଗାଟିକୁ ନାରାୟଣ ହେଲ୍ଥ କେୟାର ସର୍ଭିସେସ୍ ନାଁରେ ଥିବାକୁ ଆଗେଇ ନେବା ପାଇଁ ଚାହିଁଲେ। କିନ୍ତୁ ଈଶ୍ୱରଙ୍କର ବରାଦ କ'ଣ ଥିଲା ଜଣା ନାହିଁ। ଏ ଯେତେ ଶୀଘ୍ର ଆଗେଇବା କଥା, ଯେମିତି ଆଗେଇବା କଥା, ଏଇଭଳି ଏକ ଜାଗାରେ ସେ ଜଣେ ଅଣଡାକ୍ତର, ସେଥିପାଇଁ ଏହା ଚାଲିବ କି ନାହିଁ ନ ଭାବି ଭାବି ସେ ଏହାକୁ ଉଭୟ ବ୍ୟବସାୟିକ ଏବଂ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଅନୁଷ୍ଠାନରେ ପରିଣତ କରିବା ପାଇଁ ଚେଷ୍ଟା କଲେ, ଯାହାଫଳରେ କି ଏହାର ରୂପରେଖ ଏଇଭଳି ଢଙ୍ଗରେ ହେଇଛି। ପରବର୍ତ୍ତୀ ସମୟରେ ଈଶ୍ୱରଙ୍କର କି ବରାଦ ଦେଖନ୍ତୁ, ବିଜୟ ବାବୁ ନିଜେ ଡାକ୍ତର ନହେଲେ ମଧ୍ୟ ତାଙ୍କ ପରିବାରରେ ତିନି ତିନି ଜଣ ଡାକ୍ତରଙ୍କୁ ଖଞ୍ଜିଛନ୍ତି। ତାଙ୍କ ପୁଅ ଡାକ୍ତର, ତାଙ୍କ ଝିଅ ମଧ୍ୟ, ଝିଅମାନେ ସିଏ ଯେଉଁ ସୂତ୍ରରେ ତାଙ୍କୁ ପୁଅ କହୁଛନ୍ତି, ମୁଁ ସେଇ ସୂତ୍ରରେ ତାଙ୍କ ଝିଅକୁ ବିଜୟ ବାବୁଙ୍କ ଝିଅ ମଧ୍ୟ କହୁଛି, ଆଉ ତାଙ୍କ ବୋହୂ ମଧ୍ୟ ଡାକ୍ତର। ତେଣୁ ଏଇ ଯେଉଁ ତିନି ଜଣ ନୂଆ ପିଢ଼ିର ଡାକ୍ତର, ସେମାନେ ବୁଝିବା ଦରକାର ସେମାନେ କେତେ ବଡ଼, ଯାହାକୁ ହିନ୍ଦୀରେ ବିରାସତ ବୋଲି କହୁଛନ୍ତି, ଯେଉଁ ପାରିବାରିକ କଥାଟି କୁହାଯାଉଛି। ବିଜୟ ବାବୁଙ୍କୁ ଯଦି ଆପଣମାନେ ଭଲ ପାଆନ୍ତି, ବିଜୟ ବାବୁଙ୍କର ସ୍ୱପ୍ନକୁ ସାକାର କରିବାକୁ ଚାହାନ୍ତି, ତାହେଲେ ଏଇ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଟି ଯଥେଷ୍ଟ ସଫଳତା ଲାଭ କରୁ, ଏଭଳି ଗୋଟିଏ ସଂକଳ୍ପ ଆଜି ଦିନରେ ନେବା ଉଚିତ। ଅନେକ କଥା କହିବାକୁ ଇଚ୍ଛା ଥିଲେ ମଧ୍ୟ ଯେହେତୁ ଆଜି ବିଜୁବାବୁଙ୍କ ଜନ୍ମଦିନ, ବିଧାୟକମାନଙ୍କର ଦାୟିତ୍ୱ ନିଜ ଅଞ୍ଚଳରେ, କେବଳ ବବଲୁ ବା ସ୍ୱରୂପର କଥାକୁ ମୁଁ ମନା ନ କରିପାରି ଆଜି ଏ କାର୍ଯ୍ୟକ୍ରମ କରି ମୋତେ ଶୀଘ୍ର ଟିକେ ଯିବାକୁ ପଡ଼ିବ। ତେଣୁ କେବଳ ଏତିକି ମୁଁ ନିବେଦନ କରିବି, ଆଜି ଯେଉଁ ପରମ୍ପରାଟି ଆରମ୍ଭ, କୌଣସି ଫିସ୍ ନ ନେଇ ରୋଗୀ ଦେଖନ୍ତି, ବର୍ତ୍ତମାନ ତାଙ୍କ ସାଙ୍ଗରେ ଆହୁରି 6 ଜଣ 7 ଜଣ ବନ୍ଧୁ ଆସିଲେଣି। ସେ ବର୍ତ୍ତମାନ ସପ୍ତାହକୁ 7 ଦିନ 7 ଜଣ ବନ୍ଧୁ 7 ଦିନକୁ ବାଣ୍ଟି ଦିଅନ୍ତୁ ଏବଂ ଗୋଟିଏ ସଂକଳ୍ପ ନିଅନ୍ତୁ, ଜଣେ ଦିନେ ଦିନେ ବିନା ଫିଜ୍ରେ ରୋଗୀ ଦେଖିବେ। ମୁଁ ଏଇ କଥାଟିକୁ ସମ୍ବାଦରେ ମୁଁ ବିନା ଫିଜ୍ରେ ପ୍ରକାଶ କରିଦେବି ବୋଲି ପ୍ରତିଶ୍ରୁତି କରୁଛି। କେହି ଜାଣିବେ ନାହିଁ, ସମସ୍ତେ ଜାଣିବେ ଯେ ଗୁରୁବାର ଦିନ ଜେପି ଦାସଙ୍କ ପାଖକୁ ଗଲେ ପଇସା ଦରକାର ନାହିଁ ଏବଂ ସ୍ୱରୂପ ବାବୁଙ୍କ ପାଖକୁ ସୋମବାର କି ରବିବାର ଗଲେ ପଇସା ଦରକାର ନାହିଁ। ସେଇଭଳି ସମସ୍ତେ ଗୋଟିଏ ଗୋଟିଏ ଦିନ ବାଣ୍ଟି ନେଲେ 7 ଦିନ ଯାକ ଗୋଟିଏ ଦିନ ଅନ୍ତତଃ ପକ୍ଷେ, କାରଣ ଗୋଟିଏ ଦିନରେ ସମସ୍ତଙ୍କୁ କଲେ ଏଠି ଭିଡ଼ ହେବ, ଅନ୍ୟମାନେ ଅଡ଼ୁଆରେ ପଡ଼ିବେ। ତେଣୁ ଗୋଟିଏ ଗୋଟିଏ ଦିନ 7 ଜଣ ଡାକ୍ତର ବାଣ୍ଟି ନେବେ ବୋଲି ମୁଁ ଅନୁରୋଧ କରୁଛି। ଏବଂ ସ୍ୱରୂପ ବାବୁ ଯେଉଁ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିରେ ବିନା ଫିସ୍ କଥା କହିଲେ, ବିନା ଫିଜ୍ରେ ଡାକ୍ତର ଦେଖିବେ ବୋଲି ନିଜର ସ୍ୱାସ୍ଥ୍ୟର ଅବହେଳା କରି ପେଟ ଖରାପ କରନ୍ତୁ ନାହିଁ କି ମୁଣ୍ଡ ଖରାପ କରନ୍ତୁ ନାହିଁ କି ଗୋଡ଼ ହାତ ଭାଙ୍ଗନ୍ତୁ ନାହିଁ। ଏମାନଙ୍କ ଉପରେ ଯେତେ କମ୍ ଚାପ ପଡ଼ିବ, ପ୍ରକୃତ ରୋଗୀ ସେତିକି ଅଧିକ ଉପକାର ପାଇବ। ଏତିକି ନିବେଦନ କରି ଆପଣମାନେ ଉପସ୍ଥିତ ଥାଇ ସ୍ୱରୂପ ଏବଂ ତାଙ୍କର ପରିବାରକୁ ସାହାଯ୍ୟ କରିଥିବାରୁ, ଆଶୀର୍ବାଦ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ତାଙ୍କ ତରଫରୁ ଜଣାଉଛି। ମୁଁ ଟିକେ ଶୀଘ୍ର ଯାଉଛି ବୋଲି ଖରାପ ଭାବିବେ ନାହିଁ, ନହେଲେ ମୁଁ ମଧ୍ୟ ମୋର ଆଜି ସେ ରକ୍ତ ଇଏ ପରୀକ୍ଷା ବିନା ଫିଜ୍ରେ କରିଥାନ୍ତି। ଆଉ ଦିନକୁ ରହିଲା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଖଣ୍ଡପଡ଼ା ଏବଂ ସମ୍ପାଦକ ମହୋଦୟ ସମ୍ବାଦ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ଦାଦା ଶ୍ୱଶୁର ଶ୍ରୀ ଅଜୟ କୁମାର ପଟ୍ଟନାୟକ, ଡକ୍ଟର ଜେପି ଦାସ, ନିର୍ଦ୍ଦେଶକ ନାରାୟଣ ହେଲ୍ଥ କେୟାର ମୋ ନିଜ ସ୍ୱାମୀ ଡକ୍ଟର ସୌରଭ କୁମାର ପଟ୍ଟନାୟକ, ଆଉ ବହୁତ ମହତ୍ୱପୂର୍ଣ୍ଣ ସଦସ୍ୟ ଯେଉଁମାନେ କି ଆଜି ଏଇ ଦିନ।